ନାଭି ଉପରେ ଏଇ ଟିକେ ସିନ୍ଦୁର ଲଗେଇ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଇଗ୍ନୋର କରୁଛି, ଦେଖିଲେ ମୁହଁ ମୋଡ଼ି ଦେଉଛି। ଯଦି ଆପଣ ଚାହୁଁଛନ୍ତି ସେ ପଟିଯାଉ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରୁ, ତେବେ ଆଜି ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବନେଇବି ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ବଶୀକରଣ ଉପାୟ। ଏ ବିଧି ଦ୍ୱାରା ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ପୁରୁଷକୁ ବହୁତ ସହଜ ଭାବରେ ପଟେଇ ପାରିବେ। କିଛି କଷ୍ଟ କାମ କରିବା ଦରକାର ନାହିଁ। କେବଳ ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ ହେଲେ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ କ'ଣ କରିବେ। ଆପଣ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ନାଲି ରଙ୍ଗର ସିନ୍ଦୁର ଆଣିବେ। ତେବେ ଏଇ ବିଧି କରିବା ପାଇଁ ଆପଣ ଦେଖିପାରୁଛନ୍ତି କିଛି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଆପଣ କ'ଣ କରିବେ, କାଗଜ ଉପରେ ଗୋଟିଏ ତ୍ରିଭୁଜ କରିବେ। ଦେଖନ୍ତୁ, ଏହିପରି ଗୋଟେ ତ୍ରିଭୁଜ କରିବା ପରେ ଆପଣ କ'ଣ କରିବେ, ଏହିପରି ଗୋଟିଏ ଆପଣ ଆକାର କରିବେ। ୟା ଭିତରେ ଲେଖିବେ ଲିଙ୍ଗ। ଏଇଠି ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା, ତେବେ ଏଇପଟେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ବାପି। ଆଉ ଏଇଠି ଲେଖିଦେବେ ନିଜ ଘର ଠିକଣା, ଆପଣଙ୍କର ଆଡ୍ରେସଟି ଲେଖିଦେବେ, ଆପଣ କେଉଁଠାରେ ରୁହନ୍ତି ଏଇପଟେ ଲେଖିବେ। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଆପଣ ଲେଖିଦେବେ କେବଳ ବସଙ୍ଗ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଏଇ ବଶୀକରଣଟି ସକ୍ସେସଫୁଲ୍ ହେବ। ତେବେ ମନ୍ତ୍ରଟିକୁ ତଳେ ଲେଖିବେ ଓମ୍ ଆମୁକଂ ହ୍ରିଂ ଠ ଠ ଫଟ୍ ସ୍ୱାହା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କ'ଣ ସବୁ କାଗଜ ଉପରେ ଲେଖିଛି। ବାସ୍ ଏତିକି ଜିନିଷ ଆପଣ କାଗଜ ଉପରେ ଲେଖିଦେବେ। ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, କେମିତି ଏ ବିଧି କରିବେ, ମୁଁ ଆପଣଙ୍କୁ ବତାଉଛି। ତେବେ ଦେଖନ୍ତୁ, ଆପଣଙ୍କର ଯନ୍ତ୍ର ସହିତ ମନ୍ତ୍ରଟି କାଗଜ ଉପରେ ରହିଯାଇଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ ଆକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିବେ। ନିଜ ରୁମ୍ରେ କବାଟ ବନ୍ଦ କରି ଆପଣ ଏଇ ବିଧିଟିକୁ କରିବେ। ଆଉ ମନେ ରଖନ୍ତୁ, ଯେବେ ବି ଏଇ ଉପାୟ କରିବେ କାହାକୁ ଜଣେଇକି କରିବେ ନାହିଁ, କାରଣ କାହାକୁ ଜଣେଇଲେ ଏ ବିଧିର କୌଣସି ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ତେବେ ଦେଖନ୍ତୁ, ଏତିକି ଜିନିଷ ଆପଣ କାଗଜ ଉପରେ ଲେଖିଲା ପରେ କ'ଣ କରିବେ, ଏଇ ଯେଉଁ ସିନ୍ଦୁର ଆଣିଛନ୍ତି, ଏଇ ସିନ୍ଦୁରଟିକୁ ଆପଣ ଯନ୍ତ୍ର ଉପରେ ପକାଇଦେବେ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ୟାକୁ କିଛି ଛୁଇଁବା ଦରକାର ନାହିଁ। କେବଳ ସାମ୍ନାରେ ଆପଣ ଏହିପରି କାଗଜକୁ ରଖିବେ, ଯନ୍ତ୍ର ଉପରେ ସିନ୍ଦୁର ପଡ଼ିଯାଇଛି। ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ମନ୍ତ୍ରଟିକୁ ଆପଣ 21 ଥର ପଢ଼ିବେ। ଏଇ ଯନ୍ତ୍ରଟିକୁ ଲକ୍ଷ୍ୟ କରି ନିଷ୍ଠାର ସହିତ ମନ୍ତ୍ରଟିକୁ ପଢ଼ି ନେବେ। ଓମ୍ ଆମୁକଂ ହ୍ରିଂ ଠ ଠ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। 21 ଥର ମନ୍ତ୍ର ପଢ଼ି ସାରିବା ପରେ ଆପଣ ଥରିଏ ନିଜ ଘର ଠିକଣାଟିକୁ ପଢ଼ିବେ। ତାପରେ କ'ଣ କରିବେ, ଏ ଯନ୍ତ୍ରଟିକୁ ଆପଣ ଦେଖନ୍ତୁ କ'ଣ କରିବେ, ଭଲ ଭାବରେ ମୋଡ଼ି ନେବେ। ଏ ଯନ୍ତ୍ରକୁ ମୋଡ଼ି ଆପଣ ନିଜ ରୁମ୍ରେ ସାଇତିକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ଏମିତି ସୁରକ୍ଷିତ ଜାଗାରେ ରଖିବେ ଯେମିତି କାହାର ଦୃଷ୍ଟି ୟା ଉପରେ ପଡ଼ିବ ନାହିଁ କିମ୍ବା ଏହାକୁ କେହି ଛୁଇଁବେ ନାହିଁ। ଘଣ୍ଟେ ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ଖୋଲିବେ। ଦେଖନ୍ତୁ, ଏ କାଗଜ ଭିତରେ ଯେଉଁ ସିନ୍ଦୁର ଅଛି, ଏ ସିନ୍ଦୁର ଟିକେ ଆପଣ କ'ଣ କରିବେ, ନିଜ ଆଙ୍ଗୁଳିରେ ନେଇ ନିଜ ନାଭି ଉପରେ ଲଗେଇଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ନିଜ ନାଭି ଉପରେ ଏ ସିନ୍ଦୁର ଲଗେଇଲା ପରେ ଆପଣ ସେହି ସ୍ତ୍ରୀ ବା ଝିଅ ପାଇଁ ଯାହା ପାଇଁ ଏଇ ଉପାୟ କରୁଛନ୍ତି ତା ସାମ୍ନାକୁ ଯିବେ। ତା ସାମ୍ନାକୁ ଯାଇକି କେବଳ ଏଇ ମନ୍ତ୍ରଟିକୁ ଗୋଟିଏ ଥର ତା ସାମ୍ନାରେ ଉଚ୍ଚାରଣ କରିଦେବେ, ଓମ୍ ମିତା ହ୍ରିମ୍ ଠ ଠ ଫଟ୍ ସ୍ୱାହା। କେବଳ ଏତିକି କହିଦେଇ ଆପଣ ନିଜ ଘରକୁ ଚୁପଚାପ ଫେରି ଆସିବେ। ନା ତା ସହିତ କିଛି କଥାବାର୍ତ୍ତା କରିବେ, ନା ଅନ୍ୟ କାହା ସହିତ କିଛି କଥାବାର୍ତ୍ତା କରିବେ। ନିଜ ଘରକୁ ଆସିବେ ଆଉ ଅପେକ୍ଷା କରିବେ। ମାତ୍ର 3 ଘଣ୍ଟା ମଧ୍ୟରେ ସେ ବଶୀଭୂତ ହୋଇ ଆପଣଙ୍କୁ ନିଜେ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଚମତ୍କାରୀ ବିଧିଟିକୁ କେବଳ ଆପଣ ରବିବାର ଦିନ ପ୍ରୟୋଗ କରିବେ। ଆଉ ସମୟଟି ହେଉଛି ଆପଣ ସକାଳ 11ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ଧନ୍ୟବାଦ।